ଦେଖନ୍ତୁ, କିଛି ବାଇକ୍ ଆଉ ଫୋନ୍ ଯେଉଁଗୁଡ଼ା ଚୋରି ଯାଇଥିଲା, କିଛି କ୍ଷେତ୍ରରେ ହଜି ଯାଇଥିଲା, ପୁଲିସ, ବିଶେଷ କରି ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ କଟକ, ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଚେଷ୍ଟା କରି ଅନେକ ମୋବାଇଲ ଫୋନ୍ ଆଉ ବାଇକ୍ ରିକଭରି କରିଚାଲିଛି। ଅନେକ ସମୟରେ ଏଇ ଯେଉଁ ରିକଭର୍ଡ଼ ମୋବାଇଲକୁ ଆମେ ସାଙ୍ଗେ ସାଙ୍ଗେ ଦେଇଥାଉ ଯେଉଁ ଓନରକୁ। କିଛି ମୋବାଇଲ ଯେଉଁଟା ଏକାଠି ହେଇ ମିଳିଥାଏ, ତେଣୁ ଆମେ ସବୁବେଳେ ଗୋଟେ ମେଳା ଭଳି କରି ଲୋକମାନଙ୍କୁ ଡାକି ତାଙ୍କୁ ହସ୍ତାନ୍ତର କରିଥାଉ। ସେଇ ପରିପ୍ରେକ୍ଷୀରେ ଆଜି 79ଟା ମୋବାଇଲ ଆଉ 9ଟା ମୋଟରସାଇକେଲ ଯେଉଁଗୁଡ଼ା ରିକଭରି ହେଇଥିଲା, ଯେଉଁଗୁଡ଼ା ଚୋରି ହେଇଥିଲା ବା କିଛି ମୋବାଇଲ ହଜିଥିଲା, ତାକୁ ଆଜି ଆମେ DCP office କ୍ୟାମ୍ପସରେ ରିଟର୍ଣ୍ଣ କଲୁ ତାର ଯିଏ ଲଫୁଲ୍ ଓନରଙ୍କୁ। ଯେତେବେଳେ ପ୍ରପର୍ଟି ବା କୌଣସି ଜିନିଷ ଚୋରି ହୁଏ, ତାକୁ ରିକଭରି କଲେ ବହୁତ ସନ୍ତୁଷ୍ଟ ମିଳିଥାଏ, ଯେଉଁ କହୁ ଆମେ ପ୍ରଫେସନାଲ୍ ସାଟିସ୍ଫ୍ୟାକ୍ସନ୍। ଆଉ ତାକୁ ଯେତେବେଳେ ଆପଣ ତାର ରିଅଲ୍ ଓନରକୁ ଫେରାଇଥାନ୍ତି, ସେଇଟା ଆହୁରି ବଡ଼ ସାଟିସ୍ଫ୍ୟାକ୍ସନ୍ ହେଇଥାଏ। ସେଇ ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ବିଗତ 2 ବର୍ଷରୁ ଅଧିକ ଧରି ଏଇ ପ୍ରୋସେସଟା କମିଶନରେଟ୍ ପୁଲିସ ତରଫରୁ ଭୁବନେଶ୍ୱର ଆଉ କଟକରେ ଜାରି ରହିଛି। ପ୍ରାୟତଃ ପ୍ରତି ମାସରେ ଆମେ 100, 150 ଏମିତି କରି ମୋବାଇଲ ଆଉ ମୋଟରସାଇକେଲ ଯାହା ଆମେ ରିକଭରି କରିଥାଉ, ତାକୁ ବେଳେବେଳେ ଏକାଠି କରି ଲୋକଙ୍କୁ ଫେରାଇଥାଉ ବା ବେଳେବେଳେ ତତ୍କ୍ଷଣାତ୍ କେସ୍ ଡିଟେକ୍ଟ ହେଲା ପରେ ଫେରାଇଥାଉ। ଏ ପ୍ରଚେଷ୍ଟା ଆମର ଜାରି ରହିବ, କାହିଁକିନା ଆମେ ସବୁବେଳେ ଦେଖୁ ଯେ ପ୍ରପର୍ଟି ଅଫେନ୍ସ ଡିଟେକ୍ଟ କରିବା ସହିତ ପ୍ରପର୍ଟିକୁ ରିକଭରି କରିବା ପୁଲିସ ପାଇଁ ତାର ସବୁଠୁ ବଡ଼ କାମ। ତେଣୁ ଏ କାମ ଆମର ସବୁବେଳେ ଜାରି ରହିବ ଆଉ ଆମେ ଚେଷ୍ଟା କରିବୁ ଯେ ଏଇ ଯେଉଁ ଲୋକଙ୍କର ଚୋରି ହେଉଛି ବା ହଜୁଛି, ଉଦ୍ୟମ କରି ଚୋରଙ୍କୁ ଧରିବୁ, ତା ସାଙ୍ଗେ ସାଙ୍ଗେ ଚୋରି ହୋଇଥିବା ସାମଗ୍ରୀକୁ ଧରି ଓରିଜିନାଲ ଓନରକୁ ଫେରାଇବୁ।